ସମସ୍ତଙ୍କୁ ମୋର ଜୁହାର। ତ ଯେନ୍ତାକି ମୁଇଁ ଆପଣମାନଙ୍କୁ ଆଗରୁ କହିଛେ କି ଯେନ୍ ଆମେ ଲଖନପୁର ଯାଇଥିଲୁ, ସେଦିନ ଆଉ ଗୋଟେ ବହୁତ ସୁନ୍ଦର ଜାଗା ଯାଇଥିଲୁ, ଯେନ୍ଟାକି ମୋର ସେକେଣ୍ଡ ପାର୍ଟ ଭ୍ଲଗ୍ରେ ଆସବା। ତ ଆଜି ଏଇଟା ହଉଛେ ମୋର ସେଇ ଭିଡ଼ିଓ। ତ ଆମେ ଗଲାବେଲେ ପହିଲା ଜଣଙ୍କର ଘରେ ଅଟକିଥିଲୁ। ତ ଏଇଟା ହଉଛେ ଆମେ ଯେନ୍ ସାଙ୍ଗେ ଆମର ସାଙ୍ଗେ ନାନୀ ଯାଇଥିଲେ, ସେ ନାନୀର ଗୋଟେ ସାଙ୍ଗ ଘର। ତ ଇନୁ ଧାନରୁ ଲିଆ ଭାଜୁଥିଲେ। ତ ମୋତେ ଦେଖିକିରି ବହୁତ ଭଲ ଲାଗିଲା, ତ ମୁଇଁ ତାଙ୍କର ଗୋଟେ ଭିଡ଼ିଓ ବନାଲି। ଆଉ ଗୋଟେ ଜିନିଷ ତାକି ତାକର ଘରେ ମୁଗଫଲିର ତେଲ ବି ପେରଉଥିଲେ, ତ ସେଟା ବି ମୁଇଁ ତାକର୍ନୁ ଟିକେ ବାଗି ଘିନି କରି ଆଣିଲି, because ଏନ୍ତା ଅରିଜିନାଲ୍ ଜିନିଷ ତ ଗାଁ ମାନଙ୍କୁ ହିଁ ଖାଲି ମିଲ୍ସି। ତ ତାପରେ ଦେଖୁନ୍, ଇନୁ ମା, ବାପା, ନାନୀ ଆଉ ନାନୀର ତାକର ସାଙ୍ଗ ବି। ତ ଇନୁ ଆମେ ସମସ୍ତେ ମିଶିକରି ଯାଇଥିଲୁ ଗୋଟେ ସୁନ୍ଦର ଜାଗା ଦେଖବାର୍ ଲାଗି। ତ ଚାଲୁନ୍, ଆପଣମାନେ ବି ସାଙ୍ଗେ ଚାଲୁନ୍, ଯିମା ଆଜି। ତ ସେ ନାନୀ ଆକ୍ଚୁଆଲି ଆମକୁ ବତାବାର୍ ଲାଗି ରାସ୍ତା ସାଙ୍ଗେ ଯାଇଥିଲେ। ଆଉ ଦେଖୁନ୍, ଇନୁ ଦେଖିକରି ତ ଆପଣମାନେ ଜାନି ପାରୁଥିବେ କି ଇ ଜାଗାଟା ଗୋଟେ ପାହାଡ଼ ଉପରେ, ଗୋଟେ ମାନେ ଜଙ୍ଗଲ ଭିତରେ ହେନ୍ତା ଗୋଟେ ଜାଗାଟେ। ତ ହଁ, ଏଇଟା ହଉଛେ ଗୋଟେ ସୁନ୍ଦର ୱାଟରଫଲ୍ଟେ, ଯେନ୍ଟାକି ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଇ ୱାଟରଫଲ୍ର ନାଁ ହଉଛେ ବାରବଖରା ୱାଟରଫଲ୍। ତ ଯେନ୍ମାନେ ଇ ଜାଗାକେ ଆଗରୁ ଯାଇ ସାରିଛନ୍, ସେମାନେ ତ ଏଇ ଜାଗା ବିଷୟରେ ନିଶ୍ଚୟ ଜାନିଥିବେ। ତ ଗାଡ଼ିରେ ଆମେ ପୁରା ଉପର ତକ୍ ଆସିକରି ଇନୁ ପାର୍କିଂ ଏରିଆରେ ପାର୍କ କରିଦେଲୁ। ଦେଖୁନ୍, ଇନୁ ଲେଖା ହେଇଛେ ଡେବ୍ରିଗଡ଼ ବାରବଖରା ଗୁମ୍ଫା। ତ ଇନୁ ଟିକେ ଦୂର ଇହାଦେ ଆମକୁ ଚାଲିକରି ଯିବାର ଥିଲା। ଦେଖୁନ୍, ଏନ୍ତା ଟାଇପ୍ର ରାସ୍ତା ଅଛି ଇନୁ। ତ ଇଆଡ଼େ ତ ଗାଡ଼ି ନାଇଁ ଯାଏ, ଆଉ ଭଲ୍ କଥା ବି ଏ, ଗାଡ଼ି ନାଇଁ ଯାଇକରି ଟିକେ ଚାଲବାରଟା ବି। ତ ଇନୁ ଅଧା କିଲୋମିଟର କି 1 କିଲୋମିଟର ପାଖାପାଖି ବାଗିର ହେବା ରାସ୍ତା ଆମକୁ ଚାଲିକରି ଯିବାର ଥିଲା। ତ ଦେଖୁନ୍, ଏଇଟା ଏନ୍ତା ରାସ୍ତା ଥିଲା, ପୁରା ପଥର ବାଗି ରାସ୍ତା। ଆଉ ହେଥିଲାଗି ଇନୁ ମୁଇଁ ଟିକେ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ବନେଇଦେଲି ଆପଣମାନଙ୍କର ଲାଗି। ଆଉ ପୁରା ମାନେ ଏଇଟା ଗୋଟେ ପାହାଡ଼ ଉପରେ ହିଁ ଆଏ, ତ ବହୁତ ସୁନ୍ଦର ନ୍ୟାଚୁରାଲ ଜାଗାଟେ। ଏଇଟା ପିକନିକ୍ ସ୍ପଟ୍ ବି ଏ। ତ ଯେନ୍ମାନେ ଇନୁ ବହୁତ ଜଣ ଆଇସନ୍ ବି ପିକନିକ୍ କରବାର୍ ଲାଗି। ଦେଖୁନ୍, ଇନୁ ରାସ୍ତାରେ ଗଲା ବେଲେ ସାଇଡ଼୍ ସାଇଡ଼୍ରେ ଗୋଟେ ମାନେ କିଛି କିଛି ପଏଣ୍ଟ ଦିଶିଲା। ତ ଇନୁ ଜଣା ପଡ଼ଲା କି ମାନେ ସେ ନାନୀ ଯେନ୍ ଆମ ସାଙ୍ଗେ ଯାଇଥିଲେ, ସେ କହିଲେ କି ଏଇଟା ରାସ୍ତା ବନାବାର୍ ଲାଗି ମାନେ ଏନ୍ତା ପିଲର ଉଠାବାର୍ କି ଏଇଟା ଦିଆ ହେଇଥିଲା, କିନ୍ତୁ କେନ୍ ଗୋଟେ କାରଣ ଲାଗି ରାସ୍ତାଟା ନାଇଁ ବନେଇ କାମଟା ଅଟକେଇ ଦେଲେ। କିନ୍ତୁ ଦେଖବାକେ ଗଲେ ବହୁତ ଭଲ୍ ବି ଏ, କିନ୍ତୁ because ଅଧା କିଲୋମିଟର ବାଗି ତ ଆମେ ଚାଲି ହିଁ ପାର୍ମା। ଆଉ ରାସ୍ତା ବନେଇ ବନେଇ ସବୁ ଜାଗାକେ ଯଦି ଆମେ ଆମର୍ ନେଚର୍କେ ଖରାପ କରିଦେମା ବେଲେ ଦିନେ ଦିନକେ ଆମର୍ ନ୍ୟାଚୁରାଲ୍ ପ୍ଲେସ୍ ମାନେ ସବୁ ମାନେ ଖରାପ ହେଇଯିବା। ତ ଆମେ ଇଆଡ଼େ ଟିକେ ବାଗି ଫଟୋ ଭିଡ଼ିଓସ୍ ନେଲୁ। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ, 5 ବଜେ ଆଡ଼େ ଏନ୍ତା ହେବା ଟାଇମ୍ଟା। ତ ମାନେ ଟିକେ ଟିକେ ଖରା ଥିଲା, ସନ୍ଧ୍ୟା ହେଇ ବସୁଥିଲା, ଅନ୍ଧାର ହେବାକେ ଆରମ୍ଭ ହେଇଥିଲା ନ। ତାରପରେ ଦେଖୁନ୍, ଏଇଟା ହଉଛେ, ଦେଖୁନ୍, ଇଆଡ଼ୁ ପାଏନ୍ ଆସୁଛେ। ଆଉ ଏଇଟା ହଉଛେ ସେ ୱାଟରଫଲ୍, ବାରବଖରା ୱାଟରଫଲ୍ ଯେନ୍ଟା କି। ଆଉ ଆଡ଼େ ଦେଖୁନ୍, କେନ୍ତା ପୁରା ମାନେ ପାହାଡ଼ ଉପରୁ ହେଇକରି ତଲ୍ ତକ୍ ପୁରା ଇ ୱାଟରଫଲ୍ଟା ହେଇଛେ। ତ ଏଇଟା ଉପରୁ ପାଏନ୍ ଆସିକରି ତଲକେ ପଡୁଛେ। ଆଉ ମାନେ ଇ ଜାଗା ମାନଙ୍କୁ ଆଉ ଗୋଟେ ଜିନିଷ ମୁଇଁ କହେମି କି ଯେତେବେଲେ ବି ଏନ୍ତା କିଛି ଗୋଟେ ଆମେ ନ୍ୟାଚୁରାଲ୍ ପ୍ଲେସ୍କେ ଯାଉଛୁଁ, ଏନ୍ଜୟ ତ କର୍ମା, କିନ୍ତୁ ଫଟୋ ଭିଡ଼ିଓ ନେଲା ବେଲକେ ଆମକୁ ସବୁବେଲେ କେୟାରଫୁଲ୍ ରହିବାର କଥା, because ଟିକେ ଟିକେରେ ବହୁତ ମାନେ ଆକ୍ସିଡେଣ୍ଟ ମାନେ ହେଇଯାଏସି। ତ ଦେଖୁନ୍, ଏଇଟା ଉପରୁ ମୁଇଁ ଟିକେ ବାଗି ମାନେ ଭିଉ ଦେଖାଲି ଆପଣମାନଙ୍କୁ କି ମାନେ ଯେନୁ ଝରଣାଟା ଅଛେ, ପାଏନ୍ ବହୁଛେ। ତାରପରେ ତଲକେ ବି ଯାଇକରି ଦେଖାମି ୱାଟରଫଲ୍ଟା। ତ ତାର ଇନୁ ଗୋଟେ ଗୁମ୍ଫାଟେ ବି ଅଛେ। ଦେଖୁନ୍, ଏଇଟା ହଉଛେ ସେ ଗୁମ୍ଫା, ଯେନ୍ଟାକି କି ବାରବଖରା ଗୁମ୍ଫା କୁହାଯାଉଛି। ହେନୁ କିଛି କିଛି ପୂଜା ପାଠ ଚାଲିଥିଲା ଯେତେବେଲେ ଆମେ ଯାଇଥିଲୁ। ତ ମାନେ କାଫି ଜଣ ଲୋକ ଥିଲେ ସେନୁ। ଆଉ ଇନୁ ଦେବାଦେବୀ ପୂଜା ପାଠ ତ ସବୁ ଚାଲସି ହିଁ, ମାନେ ଏନ୍ତା ସବୁ ଜାଗା ମାନଙ୍କୁ। ତ ବହୁତ ସୁନ୍ଦର ଜାଗାଟେ ଥିଲା। ଦେଖୁନ୍, ଏଇଟା ହଉଛି ସେ ୱାଟରଫଲ୍, ଉପରୁ ପାଏନ୍ ପଡୁଛେ। ଆଉ ଇଆଡ଼େ ସେ ଗୁମ୍ଫା ଭିତରେ କିଛି କିଛି ଲୋକ ଥିଲେ, ତାଙ୍କର ପୂଜା ପାଠ ସେମାନେ କରୁଥିଲେ। ଆଉ ଇନୁ ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାମି, ଯେତେବେଲେ ୱାଟରଫଲ୍ର ପାଖକେ ନେଇକରି ମୁଇଁ ଯିମି ଆପଣମାନଙ୍କୁ, କି ଯେନ୍ ଉପରୁ ପାଏନ୍ ପଡୁଛେ ତଲେ, ଇନୁ ଟିକେ ସ୍ଲିପରି ରହିସି ଇ ଜାଗା ମାନଙ୍କୁ, ତ ଟିକେ ଧ୍ୟାନ ସେ ସବୁବେଲେ ଯିବେ। ଆଉ ପଥର ଭିତରେ ମାନେ ଗୋଟେ ଗୋଟେ ହୋଲ୍ ବି କାଫି ମାନେ ଡିପ୍ ହୋଲ୍ ମାନେ ବି ଅଛେ। ତ ସେ ପଏଣ୍ଟରେ ଯେତେବେଲେ ବି ମାନେ ଯେନ୍ମାନେ ଗାଧବାର୍ ଲାଗି ଯାଉଛନ୍, ଟିକେ ଧ୍ୟାନ ରଖବେ। ଦେଖୁନ୍ ଇନୁ ମାନେ କେତେ ସୁନ୍ଦର ହେଇଛେ ଏଇ ଜାଗାଟା, ଆଉ ପାନି ବି ବହୁତ ସଫା, ବହୁତ ବଢ଼ିଆ ଲାଗୁଥିଲା। ତ ଇନୁ ତ କାଫି ଏନ୍ଜୟ କଲୁ ଆମେ ମାନେ। ଆଉ ଆମର ଆକ୍ଚୁଆଲି ହେନ୍ତା କିଛି ଖାସ୍ ପ୍ଲାନ୍ ନାଇଁ ଥାଇ, ବଟ୍ ମାନେ କାମରେ ବାହାରିଥିଲୁ, କିନ୍ତୁ ଯାଉ ଯାଉ ସବୁ ଜାଗା ଆମେ ବୁଲି ଦେଇଥିଲୁ। ବହୁତ ମାନେ ବଢ଼ିଆ ଲାଗିଥିଲା ଇ ଜାଗାଟା। ଟିକେ ବାଗି ଖୁସିରେ ଇନୁ ମୁଇଁ ପାନି ଖେଲି। ଆଉ ମୁଇଁ ଯେନ୍ କହୁଥିଲି, ଯେନ୍ ଜାଗାରେ ମୁଇଁ ପାନି ଖେଲୁଛେ, ହେନୁ ହିଁ ସେ ବହୁତ ବଡ଼ ହୋଲ୍ଟା ଥିଲା, ତ ହେଥିର୍ଲାଗି। ତ ଏଇଟା ହିଁ ଥିଲା ଆମର ବାରବଖରା ୱାଟରଫଲ୍ର ଟ୍ରିପ୍। କେନ୍ତା ଲାଗଲା ମୋର୍ ବ୍ଲଗ୍ଟା ଆପଣମାନଙ୍କୁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କର।